ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 19 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ, ପୁଣି ଚନ୍ଦ୍ରକୁ ଯିବ ମଣିଷ। ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ ଚାରି ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିଆନ ମହାକାଶଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ, ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥପିବେ। ନମ୍ବର 2, କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜାନୁଆରୀ 23 ତାରିଖରେ କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଆସିବେ। ଆସିବା ନେଇ ସହମତି ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଏନେଇ ସୂଚନା ଦେବା ସହ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ। ପରବର୍ତ୍ତୀ ଖବର, ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହେଲା ପରିବର୍ତ୍ତନ। ଏଣିକି ଆଉ 18 ତାରିଖରେ ଟଙ୍କା ପାଇବେନି ହିତାଧିକାରୀ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 3, ଭାରତୀୟ ପାଣିପାଗ ବିଭାଗ ଆକଳନ, ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଅତି ଘନ କୁହୁଡ଼ି। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଆସନ୍ତାକାଲି ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ପରିସ୍ଥିତି ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ପୂର୍ବ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ଶୀତ ଲହରୀ ପୂର୍ବପରି ଜାରି ରହିଥିବା ପାଣିପାଗ ବିଭାଗ କହିଛି। ଆଗାମୀ 2 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ସର୍ବନିମ୍ନ ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଘନ କୁହୁଡ଼ି ପରିସ୍ଥିତି ନେଇ ଦେଶର ବିଭିନ୍ନ ସ୍ଥାନରେ ଆଜି ଟ୍ରେନ୍ ସେବା କିଛି ପରିମାଣରେ ବାଧାପ୍ରାପ୍ତ ହୋଇଛି। ଭାରତୀୟ ରେଳବାଇ ଦେଇଥିବା ସୂଚନା ଅନୁଯାୟୀ ଦିଲ୍ଲୀ ଯାଉଥିବା 50ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲିଛି। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଟ୍ରେନ୍ର ସର୍ବଶେଷ ସ୍ଥିତି ଯାଞ୍ଚ କରିବାରୁ ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ରାସନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଜାନୁଆରୀ 19ରୁ ଚାରିଟି ନୂତନ ସୁବିଧା ଉପଲବ୍ଧ। ଭାରତରେ ରାସନ କାର୍ଡ ଆଉ କେବଳ ଶସ୍ତା ଖାଦ୍ୟଶସ୍ୟ ପାଇବାର ଏକ ମାଧ୍ୟମ ନୁହେଁ, ଏହା ଗରିବ ଏବଂ ମଧ୍ୟମବିତ୍ତ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ଡକୁମେଣ୍ଟ ପାଲଟିଛି। ସରକାର ଜାନୁଆରୀ 10, 2026ରୁ ରାସନ କାର୍ଡ ଧାରକଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିଛନ୍ତି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ସିଧାସଳଖ ଲାଭ ପହଞ୍ଚାଇଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ସରକାରୀ ଯୋଜନାର ଲାଭ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ରାସନ କାର୍ଡ ଅପଡେଟ୍ 2026ର ଉଦ୍ଦେଶ୍ୟ। ସରକାରଙ୍କର ପ୍ରାଥମିକ ଲକ୍ଷ୍ୟ ହେଉଛି କେବଳ ପ୍ରକୃତରେ ଅସହାୟ ପରିବାରଗୁଡ଼ିକ ଲାଭ ପାଇବା ନିଶ୍ଚିତ କରିବା, ନକଲି ଏବଂ ଅଯୋଗ୍ୟ ରାସନ କାର୍ଡ ହଟାଇବା, ଇ କେୱାଇସିକୁ ବାଧ୍ୟତାମୂଳକ କରିବା ଏବଂ ଡିଜିଟାଲ ସିଷ୍ଟମକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଦୁର୍ନୀତି ହ୍ରାସ କରିବା ଏବଂ ଲାଭ ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବ। 1, ମାଗଣା ଶସ୍ୟ ପରିମାଣ ବୃଦ୍ଧି। ନିର୍ଦ୍ଦିଷ୍ଟ ବର୍ଗର ହିତାଧିକାରୀ, ବିଶେଷ କରି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ, ଏବେ ପ୍ରତି ବ୍ୟକ୍ତି 7 କିଲୋଗ୍ରାମ ପର୍ଯ୍ୟନ୍ତ ଶସ୍ୟ ପାଇପାରିବେ। ଏହା ବଡ଼ ଏବଂ ଗରିବ ପରିବାରଙ୍କୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିବ। 2, ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା। ରାସନ କାର୍ଡ ଥିବା ପରିବାରର ମହିଳା ମୁଖ୍ୟମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000ରୁ 2100 ଟଙ୍କା ପର୍ଯ୍ୟନ୍ତ ମାସିକ ସହାୟତା ପାଇବେ। ଏହି ଟଙ୍କା ଡିବିଟି ମାଧ୍ୟମରେ ବଣ୍ଟନ କରାଯିବ। ଯେକୌଣସି କାଟଛାଣ୍ଟକୁ ଦୂର କରି। 3, ମାଗଣା ଗ୍ୟାସ୍ ସିଲିଣ୍ଡର ସୁବିଧା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ପ୍ରତିବର୍ଷ ତିନୋଟି ମାଗଣା ଏଲ୍ପିଜି ସିଲିଣ୍ଡର ପାଇବେ। ଏହା ରୋଷେଇ ଘର ଖର୍ଚ୍ଚ ହ୍ରାସ କରିବ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। 4, ମାସକୁ ଦୁଇଥର ରାସନ ବଣ୍ଟନ। କିଛି ରାଜ୍ୟରେ ଏବେ ମାସରେ ଦୁଇଥର ରାସନ ବଣ୍ଟନ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଭିଡ଼ ହ୍ରାସ ପାଇବ ଏବଂ ଲୋକମାନେ ସମୟ ମଧ୍ୟରେ ସେମାନଙ୍କର ପୂର୍ଣ୍ଣ ରାସନ ପାଇବେ। ନମ୍ବର 5, ଦୁଇଟି ନୂଆ ଅମୃତ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ନାଗାଓଁ ଜିଲ୍ଲାର କାରିଆବରଠାରେ 6950 କୋଟିରୁ ଅଧିକ ଟଙ୍କାର କାଜିରଙ୍ଗା ଏଲିଭେଟେଡ୍ କରିଡର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମାବେଶକୁ ସମ୍ବୋଧନ କରି ଶ୍ରୀ ମୋଦି କହିଛନ୍ତି, କାଜିରଙ୍ଗା ଏକ ଜାତୀୟ ଉଦ୍ୟାନ ନୁହଁ ବରଂ ଆସାମର ଆତ୍ମା ଭାବେ ପରିଚିତ। ୟୁନେସ୍କୋ କାଜିରଙ୍ଗାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ପ୍ରଦାନ କରିଛି। କିଛି ବର୍ଷ ଧରି କାଜିରଙ୍ଗାରେ ପର୍ଯ୍ୟଟକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶରେ ଚାରା ରୋପଣ ମାଧ୍ୟମରେ ଜଙ୍ଗଲ କ୍ଷେତ୍ର ବୃଦ୍ଧି ପାଇଛି। ଏକ ପେଡ଼ ମା କା ନାମ ଅଭିଯାନ ଅଧୀନରେ ବର୍ତ୍ତମାନ ସୁଦ୍ଧା 260 କୋଟିରୁ ଅଧିକ ଚାରା ରୋପଣ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରକୃତି ଏବଂ ବିକାଶ ଏକତ୍ର ଗତିଶୀଳ ହୋଇପାରିବ ବୋଲି ଭାରତ ବିଶ୍ୱ ସମ୍ମୁଖରେ ପ୍ରତିପାଦନ କରିପାରିଛି। ଜାତୀୟ ରାଜପଥ ପ୍ରକଳ୍ପର ଏହି ଏଲିଭେଟେଡ୍ କରିଡର ପ୍ରକଳ୍ପ ଏକ ଅଂଶବିଶେଷ ହେବା ସହ ପରିବେଶ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହି ପ୍ରକଳ୍ପର 35 କିଲୋମିଟର ଦୀର୍ଘ ରାସ୍ତା କାଜିରଙ୍ଗା ଜାତୀୟ ଉଦ୍ୟାନ ଦେଇ ଗତି କରିବ। ଆଞ୍ଚଳିକ ସଂଯୋଗୀକରଣକୁ ଉନ୍ନତି କରିବା ସହିତ ପାର୍କର ସମୃଦ୍ଧ ଜୈବ ବିବିଧତାର ସୁରକ୍ଷାକୁ ଏହା ସୁନିଶ୍ଚିତ କରିବ ବୋଲି କୁହାଯାଇଛି। ନମ୍ବର 6, ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ। ଆସନ୍ତା 21 ତାରିଖ ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ। ଏଣୁ ଦୟନାମାରୀ ସେବକ ବସନ୍ତ କୁମାର ରଣା ଓ ସହଯୋଗୀ ମିଶି ଠାକୁରଙ୍କ ବେଶ ପ୍ରସ୍ତୁତ କରୁଛନ୍ତି। ଶ୍ରୀମୁଖ ପଦ୍ମ, କରପଲ୍ଲଭ, ହଂସ, ଗଛ, ଡାଳିରତା ଆଦି ବେଶ ସାମଗ୍ରୀ ତିଆରି ଚାଲିଛି। ରତ୍ନସିଂହାସନକୁ ପଦ୍ମ ପୁଷ୍କରିଣୀ ଜ୍ଞାନ କରାଯାଇ ସେଠାରେ ପଦ୍ମ ଗଛ ସ୍ଥାନିତ ହେବା ସହ ଚାରି ହଂସ ଖେଳିବେ। ରତ୍ନସିଂହାସନରେ ପଦ୍ମ ବେଶରେ ଉଭା ହେବେ ଶ୍ରୀବିଗ୍ରହ। ପ୍ରସ୍ଫୁଟିତ ବିଶାଳ ପଦ୍ମର କେଶର ଭାଗରେ କଳା ଶ୍ରୀମୁଖ ଶୋଭା ପାଇବ। ଠାକୁରଙ୍କ ପଦ୍ମ ବେଶ ଦେଖି ଶ୍ରଦ୍ଧାଳୁମାନେ ଧନ୍ୟ ହେବେ। ପରମ୍ପରା କ୍ରମେ ଦୋଳମଣ୍ଡପ ସାହିସ୍ଥିତ ବଡ଼ଛତା ମଠରୁ ଏହି ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ଆସିଥାଏ। ବେଶ ପ୍ରସ୍ତୁତକାରୀ ତିନିଟି ଶ୍ରୀମୁଖ ପଦ୍ମ, 80 ଗୋଟି ପଦ୍ମଫୁଲ, ସାତଟି ଗଛ ଓ ଚାରି ଗୋଟି ହଂସ ତିଆରି କରୁଛନ୍ତି। ଆଗକୁ ମାଳଚୂଳ, କରପଲ୍ଲବ ଓ ପଦ୍ମକଢ଼ି ନିର୍ମାଣ କରାଯିବ। ଷୋଳକୁ କାଗଜ ଭଳି କାଟି ଯୋଡ଼ି ବଡ଼ ଫର୍ଦ୍ଦ କରାଯାଇ ବିଭିନ୍ନ ଆକୃତି ପରେ ଏଥିରେ ଜଡ଼ି ଜମ୍ବୁରା ଖଞ୍ଜାଯାଉଛି। କଳାକାରମାନେ ନିଖୁଣ ଚିତ୍ର କରି ଠାକୁରଙ୍କ ସାଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ପ୍ରାକୃତିକ ଉପକରଣ ହିଙ୍ଗୁଳ, ହରତାଳ, ଦୀପକଳା ଓ କଇଁଥ ଅଠା ବ୍ୟବହାର କରାଯାଉଛି। ଏବେ ଠାକୁରଙ୍କ ସେବା ପୂଜା କରିବା ଭାବନାରେ କାରିଗରମାନେ ଶୁଦ୍ଧ ପୂତ ଭାବେ ଏହାକୁ ତିଆରି କରୁଛନ୍ତି। ନମ୍ବର 7, ଘୁମୁସର ବନଖଣ୍ଡରେ ପ୍ରଥମ ଥର ଦେଖିବାକୁ ମିଳିଲା ବିଦେଶାଗତ ପକ୍ଷୀ। ଗତବର୍ଷ ଅପେକ୍ଷା ଏଥର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡରେ ରବିବାର ପକ୍ଷୀ ଗଣନା ହୋଇଛି। ଏଥିରେ କଲେଜ ଛାତ୍ରୀଛାତ୍ର, ସ୍ୱେଚ୍ଛାସେବୀ, ବନ ସୁରକ୍ଷା ସମିତି କର୍ମକର୍ତ୍ତାଙ୍କ ସମେତ ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ଏନେଇ 38 ଟିମ୍ ଗଠନ କରାଯାଇଥିଲା। ସେମାନେ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କରିଥିଲେ। ସକାଳ 6ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଏହି ଗଣନା ହୋଇଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଆଉ କିଛି ନୂଆ ପକ୍ଷୀ ଗଣନା ସମୟରେ ଠାବ କରାଯାଇଛି। ଏଥିସହ ପ୍ରଥମ ଥର ପାଇଁ ଏହି ବନଖଣ୍ଡକୁ ବହୁ ପରିମାଣର ବିଦେଶାଗତ ପକ୍ଷୀ ଆସିଛନ୍ତି। Gadwall, kingfisher, common pochard, lesser whistling ducks, common king, white breasted king ଭଳି ଅନେକ ବିଦେଶାଗତ ପକ୍ଷୀ ପ୍ରଥମ ଥର ପାଇଁ ଏହି ବନଖଣ୍ଡରେ ଦେଖାଦେଇଛି। ଏହି ବନଖଣ୍ଡ ଅଞ୍ଚଳରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ଉକ୍ତ ପକ୍ଷୀଗୁଡ଼ିକ ଆଜି ଦେଖିବାକୁ ମିଳିଛି। ନମ୍ବର 8, ଆଉ ଯାଇ ହେବନି ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ରାଷ୍ଟ୍ରପତି ଭବନ ଦୁଆରେ। ହଠାତ୍ ଏପରି ନିଷ୍ପତ୍ତି ପଛରେ କାରଣ କଣ? ଏଥର ଆଉ ଯାଇପାରିବେନି ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କୁ ହଠାତ୍ କାହିଁକି ମନା କରାଗଲା, ଆସନ୍ତୁ ଜାଣିବା। ଗଣତନ୍ତ୍ର ଦିବସ ପରେଡ ଏବଂ ବିଟିଂ ଦ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ସର୍କିଟ 1 ଜାନୁଆରୀ 21ରୁ 29 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସର୍କିଟ 1 ପରିଦର୍ଶକମାନଙ୍କୁ ରାଷ୍ଟ୍ରପତି ଭବନର ମୁଖ୍ୟ କୋଠା ପରିଦର୍ଶନ କରିବାର ସୁଯୋଗ ପ୍ରଦାନ କରୁଛି। ଗତକାଲି ଜାରି ହୋଇଥିବା ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଗଣତନ୍ତ୍ର ଦିବସ ଯୋଗୁଁ ରାଷ୍ଟ୍ରପତି ଭବନ 9 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ଗଣତନ୍ତ୍ର ଦିବସ ପରେଡ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ସର୍କିଟ 1 ଜାନୁଆରୀ 21ରୁ 29, 2026 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ, ରାଷ୍ଟ୍ରପତିଙ୍କ ସଚିବାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି। ବାର୍ଷିକ ଗଣତନ୍ତ୍ର ଦିବସ ପରେଡ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୁଏ। ଗଣତନ୍ତ୍ର ଦିବସ ପାଳନ ସମାପ୍ତିକୁ ଚିହ୍ନିତ କରୁଥିବା ବିଟିଂ ରିଟ୍ରିଟ୍ ସମାରୋହ ଜାନୁଆରୀ 29 ତାରିଖରେ ରାଷ୍ଟ୍ରପତି ଭବନ ନିକଟସ୍ଥ କର୍ତ୍ତବ୍ୟ ପଥରେ ପଶ୍ଚିମ ପଟରେ ବିଜୟ ଚୌକରେ ଆୟୋଜିତ କରାଯାଇଥାଏ। ନମ୍ବର 9, କେଦାରନାଥରେ ରିଲ୍ସ ବ୍ୟାନ୍। ଭିତରକୁ ଫୋନ୍ ନେଇଯିବା ଉପରେ ଲାଗିବ କଟକଣା।
ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ନେଲା ଏପରି ନିଷ୍ପତ୍ତି। କେଦାରନାଥ ମନ୍ଦିରରେ ରିଲ୍ସ କରିବା ନେଇ ଲାଗିଲା କଟକଣା। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ସମୟରେ ମନ୍ଦିରଗୁଡ଼ିକର ପବିତ୍ରତା ଏବଂ ମର୍ଯ୍ୟାଦା ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଧାର୍ମିକ ସ୍ଥଳଗୁଡ଼ିରେ ରିଲ୍ ଏବଂ ବ୍ଲଗ ତିଆରିକୁ ନେଇ ବଢୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଭିତରେ ମୋବାଇଲ ଫୋନ୍ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରାଇପାରିବ। ଚାରିଧାମ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଗତକାଲି ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଚାରିଧାମ ଯାତ୍ରା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିଲା। ଗଢ଼ୱାଲ ଇନ୍ସପେକ୍ଟର ଜେନେରାଲ ରାଜୀବ ସ୍ୱରୂପଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଠାରେ ନିଆଯାଇଥିଲା। ନମ୍ବର 10। ମୋ କଥା ନ ମାନିଲେ ଲଗାଇଦେବି ଟାରିଫ। ସାରା ବିଶ୍ୱକୁ ଟ୍ରମ୍ପଙ୍କ ଖୋଲା ଧମକ। ଗ୍ରୀନଲ୍ୟାଣ୍ଡ ମାମଲାରେ ସଥ ନ ଦେଲେ ସମଗ୍ର ବିଶ୍ୱକୁ ପୁଣି ଥରେ ଟାରିଫ ଧମକ ଦେଲେ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ପ୍ରଭୁତ୍ୱକୁ ଅସ୍ୱୀକାର କଲେ ଲାଗିବ ଭାରୀ ଟାରିଫ। ଗ୍ରୀନଲ୍ୟାଣ୍ଡ ଆମେରିକାର ଜାତୀୟ ସୁରକ୍ଷା ସହ ଜଡ଼ିତ ଏବଂ କୌଣସି ଦେଶ ନ ମାନିଲେ ଅତିରିକ୍ତ ଟାରିଫ ଲଗାଯିବ ବୋଲି କହିଛନ୍ତି ଟ୍ରମ୍ପ। ପୂର୍ବରୁ ଇରାନ ସହ ବାଣିଜ୍ୟିକ ସମ୍ପର୍କ ପାଇଁ 25% ଟାରିଫ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଲଗାତାର କହିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିବା ଉଚିତ, କାରଣ ଏହା ତାଙ୍କ ଦେଶର ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ଅଧିକାଂଶ ୟୁରୋପୀୟ ଦେଶ ଏହି ଆମେରିକା ଯୋଜନାକୁ ବିରୋଧ କରନ୍ତି। ଗ୍ରୀନଲ୍ୟାଣ୍ଡ ଉତ୍ତର ଆମେରିକା ଏବଂ ଆର୍କଟିକ୍ ମଧ୍ୟରେ ଅବସ୍ଥିତ ଏକ ସମ୍ପଦ ସମୃଦ୍ଧ ଦ୍ୱୀପ। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ମୁଁ ଗ୍ରୀନଲ୍ୟାଣ୍ଡ ପାଇଁ ମଧ୍ୟ ସେହିପରି କରିପାରିବି। ଯଦି କୌଣସି ଦେଶ ଗ୍ରୀନଲ୍ୟାଣ୍ଡରେ ଆମକୁ ସମର୍ଥନ କରିବନି, ତେବେ ମୁଁ ସେମାନଙ୍କ ଉପରେ ଶୁଳ୍କ ଲଗାଇପାରେ। ଜାତୀୟ ସୁରକ୍ଷା ପାଇଁ ଆମକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଏହା କରିପାରିବି। ଏହା ଦର୍ଶାଉଛି ଯେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ୟୁରୋପ ଏବଂ ଡେନମାର୍କକୁ ସ୍ୱୀକାର କରିବା ମନୋଭାବରେ ନାହାନ୍ତି। ନମ୍ବର 11। ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀ ଠାବ, ଘରେ ଗାଡ଼ି ଥାଇ ମିଳୁଛି ପଲ୍ୟୁସନ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତିକମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦାଳାଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଡ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦାଳା। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ୍। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ୍ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ତଦନ୍ତ ପରେ ପ୍ରମାଣ ମିଳିଲେ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 12। ବାଂଲାଦେଶର ଆଶା ଧୂଳିସାତ, ଗ୍ରୁପ୍ ବଦଳାଇବାକୁ ମନା କଲା ଆୟାରଲାଣ୍ଡ। 7 ଫେବୃଆରୀରୁ ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026କୁ ନେଇ ଜାରି ରହିଥିବା ବିବାଦ ଥମିବାର ନାମ ନେଉନାହିଁ। ପ୍ରଥମେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖିବାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଏହାପରେ ବାଂଲାଦେଶୀ ଦଳ ଭାରତରେ ନିଜର ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଅନ୍ତରାଷ୍ଟ୍ରୀୟ କ୍ରିକେଟ କାଉନସିଲର ଚିନ୍ତା ବଢ଼ିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ସହିତ ବୈଠକରେ ଏକ ପ୍ରସ୍ତାବ ରଖିଥିଲା ଯେ ବାଂଲାଦେଶ ଏବଂ ଆୟାରଲାଣ୍ଡ ପରସ୍ପର ମଧ୍ୟରେ ଗ୍ରୁପ୍ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ହୋଇଯାଇବ। ବୋର୍ଡର ଯୁକ୍ତି ଥିଲା ଯେ ଏହାଦ୍ୱାରା ଲୋଜିଷ୍ଟିକ୍ ପରିବର୍ତ୍ତନ ସର୍ବନିମ୍ନ ହେବ। ତେବେ କ୍ରିକେଟ ଆୟାରଲାଣ୍ଡ ବାଂଲାଦେଶ ସହ ଗ୍ରୁପ୍ ବଦଳାଇବା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଇଛି, ଯାହାଦ୍ୱାରା ବିସିବି ପାଇଁ ସ୍ଥିତି ଆହୁରି କଷ୍ଟକର ହୋଇପଡ଼ିଛି। କ୍ରିକେଟ ଆୟାରଲାଣ୍ଡ ସ୍ପଷ୍ଟ କରିଛି ଯେ ସେମାନଙ୍କ ଦଳର କାର୍ଯ୍ୟସୂଚୀ ଯେପରି ଅଛି ସେହିପରି ରହିବ, ଅର୍ଥାତ୍ ତାଙ୍କ ଦଳ ନିଜର ସମସ୍ତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ହିଁ ଖେଳିବ। ନମ୍ବର 13। ଆସାମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଉଦ୍ଘାଟନ କରିବେ ଏହି ପ୍ରକଳ୍ପ। ଆସାମର କାଳିଆବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଏକ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାଜପା ସାରା ଦେଶର ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଗତ ଦେଢ଼ ବର୍ଷ ଧରି ଭାଜପା ଉପରେ ବିଶ୍ୱାସ ନିରନ୍ତର ବୃଦ୍ଧି ପାଉଛି। ନିକଟରେ ବିହାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଠାରେ 20 ବର୍ଷ ପରେ ମଧ୍ୟ ଲୋକମାନେ ଭାଜପାକୁ ରେକର୍ଡ ସଂଖ୍ୟକ ଭୋଟ ଦେଇଛନ୍ତି। ସେମାନେ ରେକର୍ଡ ଆସନ ଜିତିଛନ୍ତି। ମାତ୍ର 2 ଦିନ ପୂର୍ବରୁ ମହାରାଷ୍ଟ୍ରର ପ୍ରମୁଖ ସହରଗୁଡ଼ିକରେ ମେୟର ଏବଂ କାଉନସିଲର ନିର୍ବାଚନର ଫଳାଫଳ ଆସିଛି। ବିଶ୍ୱର ସବୁଠାରୁ ବଡ଼ କର୍ପୋରେସନ ମଧ୍ୟରୁ ଗୋଟିଏ ମୁମ୍ବାଇ ପ୍ରଥମ ଥର ପାଇଁ ସେଠାରେ ଲୋକମାନେ ଭାଜପାକୁ ରେକର୍ଡ ଜନାଦେଶ ଦେଇଛନ୍ତି। ବିଜୟ ମୁମ୍ବାଇରେ ହେଉଛି ଏବଂ କାଜିରଙ୍ଗାରେ ଉତ୍ସବ ପାଳନ କରାଯାଉଛି। ଆସାମର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁମ୍ବାଇ ଏବଂ ଥିରୁଭାନନ୍ତପୁରମର ବିଜୟ ବି ଲୋକ ଦେଖିଛନ୍ତି। ଭାଜପାର ଲୋକପ୍ରିୟତା ବଢୁଛି। ମହାରାଷ୍ଟ୍ରର ଅଧିକାଂଶ ସହରର ଲୋକମାନେ ଭାଜପାକୁ ସେବା କରିବାର ସୁଯୋଗ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି। ନମ୍ବର 14, ବାଂଲାଦେଶରେ ହିନ୍ଦୁ ଦୋକାନ ମାଲିକଙ୍କୁ କୋଦାଳରେ ପିଟି ପିଟି ହତ୍ୟା। ବାଂଲାଦେଶର କାଳିଗଞ୍ଜ ଅଞ୍ଚଳରେ ଜଣେ ହିନ୍ଦୁ ବ୍ୟବସାୟୀ ତାଙ୍କ ଦୋକାନରେ ବିବାଦ ସମୟରେ ଜଣେ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବା ପରେ ଉଗ୍ରବାଦୀ ଭିଡ଼ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ପୀଡ଼ିତ ଲିଟନ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କର ସ୍ଥାନୀୟ ଅଞ୍ଚଳରେ ଏକ ଛୋଟ ହୋଟେଲ ଓ ମିଠା ଦୋକାନ ଥିଲା। ଶନିବାର ସକାଳେ ଜଣେ ଗ୍ରାହକ ଓ ଦୋକାନର କର୍ମଚାରୀ ଅନନ୍ତ ଦାସଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଏହି ଘଟଣା ଘଟିଛି। ଉତ୍ତେଜନା ବଢ଼ିବା ପରେ ଲିଟେନ ତାଙ୍କ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ହସ୍ତକ୍ଷେପ କରିଥିଲେ। ଏହାପରେ ଏକ ଉଗ୍ରବାଦୀ ଭିଡ଼ ତାଙ୍କୁ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଏହି ଗୋଷ୍ଠୀ ପ୍ରଥମେ ଲିଟନଙ୍କୁ ଏକ କୋଦାଳରେ ଆକ୍ରମଣ କରିବା ପୂର୍ବରୁ ବିଧା ଓ ଗୋଇଠା ମାରିଥିଲେ। ସାହାଯ୍ୟ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଏହି ହତ୍ୟାକାଣ୍ଡରେ ତିନି ଜଣଙ୍କୁ ଅଟକ ରଖାଯାଇଛି ଏବଂ ଲିଟନଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ହତ୍ୟାକାଣ୍ଡ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟ ଓ କ୍ରୋଧ ସୃଷ୍ଟି କରିଛି, ଯେଉଁମାନେ ନିରପେକ୍ଷ ତଦନ୍ତ ଓ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 15, ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା। ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା। ଆସନ୍ତା 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। 23ରେ ସର୍ବଦଳୀୟ ବୈଠକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସଦସ୍ୟମାନେ ଜାନୁଆରୀ 31ରେ 2 ଦିନିଆ ଛତିଶଗଡ଼ ଗସ୍ତରେ ଯିବେ। ସେଠାରେ ମହାନଦୀର ପ୍ରକୃତ ସ୍ଥିତି ଯାଞ୍ଚ କରିବା ସହ ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବେ। ଏହି ମନ୍ତ୍ରୀସ୍ତରୀୟ କମିଟି ଛତିଶଗଡ଼ ଯିବା ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯିବ। ଆସନ୍ତା 23 ତାରିଖରେ ଲୋକସେବା ଭବନରେ ଏହି ବୈଠକ ବସିବ। ଏଥିରେ ସମସ୍ତ ଦଳର ପ୍ରତିନିଧିଙ୍କଠାରୁ ମତାମତ ସଂଗ୍ରହ କରାଯିବ। ସେହିପରି ମହାନଦୀ ସହ ଜଡ଼ିତ ପରିବେଶବିତ, ସାମାଜିକ କର୍ମୀମାନଙ୍କ ସହ ମଧ୍ୟ ଏକ ବୈଠକ କରି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। ନମ୍ବର 16, 114 ରାଫେଲ କ୍ରୟ ପ୍ରସ୍ତାବକୁ ପ୍ରତିରକ୍ଷା କ୍ରୟ ବୋର୍ଡ ଡିପିବିର ମଞ୍ଜୁରୀ। ବାୟୁସେନା ପାଇଁ ଆଉ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ କରିବା ପ୍ରସ୍ତାବ ଆଉ ପାଦେ ଆଗେଇଛି। ଶୁକ୍ରବାର ପ୍ରତିରକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ବୋର୍ଡ ଡିପିବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଡିଏସି, ଡିଫେନ୍ସ ଆକ୍ୟୁଜିସନ କାଉନସିଲ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଚୂଡ଼ାନ୍ତ ଅନୁମୋଦନ ପରେ ହିଁ ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏ ବାବଦରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆକଳନ କରାଯାଇଛି। ଏଥିମଧ୍ୟରୁ ଫ୍ରାନ୍ସର ଡାସଲ୍ଟ ଆଭିଏସନ କମ୍ପାନୀ 18ଟି ରାଫେଲ ଯୋଗାଉଥିବା ବେଳେ ଅବଶିଷ୍ଟ 96ଟି ବିମାନ ଭାରତରେ ନିର୍ମାଣ କରାଯିବାର ଯୋଜନା ରହିଛି। ଫ୍ରାନ୍ସ ନିକଟରୁ ଅଧିକ ରାଫେଲ ବିମାନ କିଣିବା ପ୍ରସ୍ତାବକୁ ଅଗ୍ରାଧିକାର ଦିଆଯାଇଥିଲେ ସୁଦ୍ଧା ରୁଷ ନିର୍ମିତ ସୁଖୋଇ 57 ଯୁଦ୍ଧ ବିମାନ କ୍ରୟ ପ୍ରସ୍ତାବ ମଧ୍ୟ ଭାରତ ସରକାରଙ୍କ ବିଚାରାଧୀନ ରହିଛି। ନମ୍ବର 17, ଇଣ୍ଡିଗୋ ବିମାନକୁ ବୋମା ଧମକ। ଟିସୁ ପେପର ଲେଖା ଦେଖି ଖୋଜାଖୋଜି ଆରମ୍ଭ। ବିମାନର ଜରୁରୀକାଳୀନ ଅବତରଣ। ଏକ ବିବୃତ୍ତିରେ ଇଣ୍ଡିଗୋ ଏୟାରଲାଇନ୍ସ କହିଛି ଯେ ବିମାନରେ ସୁରକ୍ଷା ନେଇ ବିପଦ ଦେଖାଯିବାର ଆଜି ସକାଳେ ଦିଲ୍ଲୀରୁ ବାଗଡୋଗରା ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ଲଖନଉକୁ ସ୍ଥାନାନ୍ତରିତ କରାଯାଇଥିଲା। ଇଣ୍ଡିଗୋ ଜଣେ ମୁଖପାତ୍ର ଏକ ବିବୃତ୍ତିରେ କହିଛନ୍ତି, ଜାନୁଆରୀ 18, 2024ରେ ଦିଲ୍ଲୀରୁ ବାଗଡୋଗରା ଯାଉଥିବା ଇଣ୍ଡିଗୋ ବିମାନ 6E 6650ରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା, ଯାହାଫଳରେ ବିମାନଟି ଲଖନଉକୁ ସ୍ଥାନାନ୍ତରିତ ହୋଇଥିଲା। ବିବୃତ୍ତିରେ ଆହୁରି କୁହାଯାଇଛି, ଆମେ ଆମର ଗ୍ରାହକମାନଙ୍କୁ ଅସୁବିଧା କମ୍ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ, ଯେଉଁଥିରେ ଜଳପାନ ଏବଂ ନିୟମିତ ଅପଡେଟ୍ ପ୍ରଦାନ କରିବା ଅନ୍ତର୍ଭୁକ୍ତ। ସର୍ବଦା ପରି ଆମର ଗ୍ରାହକ, କର୍ମଚାରୀ ଏବଂ ବିମାନର ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରେ ବୋମା ଥିବା ଖବର ଆତଙ୍କ ସୃଷ୍ଟି କରିଥିଲା, ଯାହା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲା। ସହାୟକ ପୋଲିସ କମିଶନର ଏସିପି ରଜନୀଶ ବର୍ମାଙ୍କ ଅନୁଯାୟୀ, ବିମାନର ଶୌଚାଳୟରେ ମିଳିଥିବା ଏକ ହାତଲେଖା ନୋଟ୍ରୁ ଏହା ବାବଦରେ ଜଣାପଡ଼ିଥିଲା। ଏସିପି କହିଛନ୍ତି, ଉଡ଼ାଣ ଶୌଚାଳୟରେ ଏକ ଟିସୁ ପେପରରେ ଲେଖାଯାଇଥିବା ଏକ ବାର୍ତ୍ତା ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ବିମାନରେ ଏକ ବୋମା ଅଛି। ନମ୍ବର 18, ଏପ୍ରିଲରୁ ଇପିଏଫ୍ଓ ସଦସ୍ୟଙ୍କୁ ବଡ଼ ଉପହାର। ଏଥର ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। କିନ୍ତୁ କେତେ, ଜାଣନ୍ତୁ ଜରୁରୀ ତଥ୍ୟ। ଇପିଏଫ୍ଓ ୟୁପିଆଇ ପିଏଫ୍ ୱିଡ୍ରାଲ। ଯଦି ଆପଣ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଇବା ପାଇଁ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏପରି ଏକ ଉପହାର ଦେବାକୁ ଯାଉଛି, ଯେଉଁଥିରେ ଟଙ୍କା ଉଠାଇବା ଏବେ ଏତେ ସହଜ ହୋଇଯାଇଛି, ଯେମିତି ଆପଣ ପକେଟରୁ ୱାଲେଟ୍ ବାହାର କରୁଛନ୍ତି। ହଁ, ଇପିଏଫ୍ଓ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏପ୍ରିଲ 2026 ଠାରୁ ଆପଣ ୟୁପିଆଇ ବ୍ୟବହାର କରି ସିଧାସଳଖ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଣ କରିପାରିବେ।